ଓରାମ ସମାଜଙ୍କ ବିକାଶ ପାଇଁ କର୍ମଶାଳା। କୁଆଁରମୁଣ୍ଡା ବ୍ଲକ ମୁଲି ପାହାଡ଼ ଅନ୍ତର୍ଗତ ବିଜା ବହାଲ ପାଢ଼ାଠାରେ 52 ଗୋଟି ଆଖଡ଼ା ପାଢ଼ା, 9ଟି ଡାଟା ପାଢ଼ାର ସମସ୍ତ କର୍ମକର୍ତ୍ତା ସାମିଲ ହୋଇ ଓରାମ ସମାଜର ବିକାଶ କାର୍ଯ୍ୟ ଉପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ପାଢ଼ାର ଦେୱାନୀ ବସନ୍ତ କୁମାର ଭଗତ ଛତିଶଗଡ଼ର ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାମାନନ୍ଦ ଓରାମ ଓଡ଼ିଶା, ବୁଲୁ ଓରାମ, ବସନ୍ତ ଓରାମ ବାରିଆ, ମନୋଜ ବାର୍ଲା, କୁବା କିନ୍ଦୁ, ବିକ୍ରମ ଓରାମ ଉପସ୍ଥିତ ରହି ସଭାକୁ ଆଗକୁ ବଢ଼ାଇଥିଲେ। ଏଥିରେ ଓରାମ ସମାଜ ନିଜର ସାମାଜିକ, ଧାର୍ମିକ ନ୍ୟାୟ ସଂଗଠନ ରହିଛି, ତାକୁ ବଞ୍ଚାଇ ରଖିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ହେବା। ତତ୍ସଙ୍ଗେ ଓରାମ ଭାଷା, କୁଡ଼ୁଖ ଭାଷାକୁ ବଞ୍ଚାଇବାକୁ ହେଲେ ଯୁବ ସମାଜ ଏକତ୍ରିତ ହେବା ଦରକାର ବୋଲି ମୁଖ୍ୟ ଅତିଥି କହିଥିଲେ ଓ ତତ୍ସଙ୍ଗେ ଆମ ସମାଜର ବିକାଶ ଉପରେ ଆଲୋକପାତ କରାଇଥିଲେ। ଓରାମ ସମାଜରେ ଜାତୀୟ ସ୍ତରରେ ରାଜ୍ୟ ପାଢ଼ା ବ୍ୟବସ୍ଥା ଅଛି, ତାକୁ କିପରି ବଞ୍ଚାଇବା ତାକୁ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଗ୍ରାମ ସ୍ତରରୁ ଜାତୀୟ ସ୍ତର ପର୍ଯ୍ୟନ୍ତ କିପରି ଆମେ ପାଢ଼ାକୁ ବଞ୍ଚାଇ ପାରିବା ତାହା ଉପରେ ସୂଚାଇଥିଲେ। ଆଜି ଆମ ଓରାମ ସମାଜ ଏକତ୍ରିତ ହେବ, ତେବେ ଆମର ବିକାଶ ନିଶ୍ଚୟ ହେବ ବୋଲି ବସନ୍ତ ଓରାମ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।